ଆଜି ଲାଷ୍ଟ ଡେ ଆମର ଏ ହୋଟେଲରେ। ତ ଆମେ ଏଇନା ଯାଉଛୁ ଦିନକୁ ବାହାରକୁ। ଫ୍ଲାୱାର୍ସ ଗୁଡ଼ାକ କେତେ ସୁନ୍ଦର ହେଇଛି, ନ୍ୟାଚୁରାଲ, ମାନେ ଆର୍ଟିଫିସିଆଲ ନୁହଁ। ଖଜା। ୱାଓ, ମସ୍ତ ଲାଗୁଛି ୟାର ବାହାରେ। ବେଶୀ ଥଣ୍ଡା ନାହିଁ, ହଁ, ଟିକେ ପବନଟା ଟିକେ ସୁଲସୁଲ ହେଇକି ବହୁଛି ହେଲା, ତ ବୋବାଲ ଲାଗୁଛି। ସେଥିପାଇଁ ଆମେ ଭାବିଲୁ କି ଚାଲ ଟିକେ ନାକୁ ଯିବା, ବାହାରେ ବୁଲାବୁଲି କରିକି ଆସିବା। ଆଉ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଏଇନା ବାହାରକୁ ଯେଉଁ ଆସିଛୁ, ପ୍ରଫୁଲ୍ଲ ଲାଗୁଛି ମନଟା ପୁରା। ଶୁଦ୍ଧ ଓଡ଼ିଆରେ କହୁଛୁ ମୁଁ। ଆମର ଏପଟ ସାଇଡ଼୍ରେ ଆମର ହେଉଛି ସି ଫେସିଂ ଭ୍ୟୁ ଅଛି, ତ ଏପଟ ସାଇଡ଼୍ରେ ନୁହଁ। ଭାବୁଛି ଇନ୍ ଫ୍ୟୁଚରରେ ଗୋଟେ ହୋଟେଲ ବନେଇବି ଭାଇ, କି ପଇସା କିରେ ହୋଟେଲରୁ। ଆମର ସେଇ ଲାଷ୍ଟଟା ଫିଫ୍ଥ ନମ୍ବର ଫ୍ଲୋରଟା ହେଉଛି, ରୁମ୍ଟା ହେଉଛି ଆମେ ଥିଲୁ। ଏପଟ ସାଇଡ଼୍ରେ ସନରାଇଜ୍ ହେଇଛି କେମିତି ଦେଖନ୍ତୁ, କେତେ ମସ୍ତ ଦେଖାଯାଉଛି। ଫାଦା କର, ଖାଦା ଫାଦା ହେଉଛି ସମୁଦ୍ର। ଆମେ ନା ସମୁଦ୍ର ସାଇଡ଼କୁ ଯିବା। ହଁ, ହିୟର। ସେମାନେ ପୁରା ସେଠି ଯାଇକି। Welcome to Samdalri, Life Give You Tangerines, ଏଗୁଡ଼ାକ ସବୁ ସୁଟିଂ ଯେଉଁ ହେଇଥିଲା, ସବୁ ଏଇ ଆଇଲ୍ୟାଣ୍ଡରେ ସୁଟିଂ ହେଇଥିଲା। ଆଣ୍ଡ ମୁଁ କିଛିଟା ସୁଟିଂ ପ୍ଲେସ୍ ବି ଯାଇଛି, ପ୍ରିଭିୟସ୍ ବ୍ଲଗ୍ରେ ଆପଣଙ୍କୁ ସେୟାର କରିଛି। ତ ୟାର ଜେଜୁ ଆଇଲ୍ୟାଣ୍ଡ ହେଉଛି ଗୋଟେ ମ୍ୟାଜିକ୍ ମ୍ୟାଜିକ୍। ଏଠି କିଛିଟା ପାଣି ରହିଯାଇଛି। ତ ଆମେ ଏଇନା ବ୍ରେକଫାଷ୍ଟ ପାଇଁ ଆସିଛୁ। ଏତେ ଲୋକ, ମାନେ ୱେଟିଂ ଲିଷ୍ଟରେ ଆମ ନାଁ ଅଛି। ଏଇନା ପାଞ୍ଚ ଜଣଙ୍କ ପରେ ଆମର ଅଛି। ତ ବସ୍ ପଡ଼ିଆ ଏଠି ନେବୁ, 10 ମିନିଟ୍ ଖଣ୍ଡେ ଲାଗିବ। ସେଠି କିଛି ବି ଇନସାଇଡ଼୍ କିଛି ବି ସିଟ୍ ଖାଲି ନାହିଁ। ଦେଖିବା କ'ଣ ହେଉଛି ଆଉ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ।
ତ ଫାଇନାଲି ଆମର ଟେବୁଲ୍ ବୁକ୍ ହେଇଗଲା। ତ ଜିଓନ୍ ଫାଷ୍ଟ ଯାଉଛନ୍ତି ତାଙ୍କ ବ୍ରେକଫାଷ୍ଟ ଆଣିବା ପାଇଁକି, କାହିଁକିନା ବେବି ଶୋଇଛି ନା ଏଠି, ଆମେ ଛାଡ଼ିକି ତାକୁ ଯାଇପାରିବୁନି। ତ ସିଏ ଆସିଲା ପରେ ମୁଁ ଯିବି। ଆଉ ଏଠି ବସ୍ ପଡ଼ିଆ ଆଗ। ତ ଏଠି ଆସିଗଲା ଆମର ବ୍ରେକଫାଷ୍ଟ, ସେପଟେ ଜିଓନଙ୍କର, ଏପଟେ ମୋର। ମୁଁ ତ ସାଧା ପ୍ରାଣୀ, ମୁଁ ଯାହା ଘାସ ଭୁସ ଖାଇବି। ଏଠି ଖାଲି ଆମଲେଟ୍ଟା ମୋର ଅଛି ଏକ୍ସଟ୍ରା। ଆମ ସିଆ ଏଠି ଉଠିକି ଖେଳିବାରେ ଲାଗିଛି। ସିଆ, ସିଆ, ହଁ, କ'ଣ ହେଇଛି? ହୁଁ। ତ ସାଙ୍ଗମାନେ, ସବୁ ପ୍ୟାକିଂ ସେକିଂ ସେଠି ହେଇଗଲାଣି। ଏବେ ହୋଟେଲକୁ ବାଏ ବାଏ କହିବା। ଇଚ୍ଛା ହଉନି ତ ଯିବା ପାଇଁକି, କିନ୍ତୁ କ'ଣ କରିବା, ଯିବା ପାଇଁ ପଡ଼ିବ, କାହିଁକିନା ସମସ୍ତଙ୍କର କାମ ଅଛି। ନେକ୍ସଟ ଦେଖିବା ଜେଜୁ ଆମକୁ ଆଉ ଥରେ କେତେବେଳେ ଡାକୁଛି। ଆଉ କ'ଣ କହିବି ଆଉ, ମୋତେ ଆକ୍ଚୁଆଲି ଇନସାଇଡ଼୍ ମୋର ବହୁତ ହି ମନ ଦୁଃଖ ହେଉଛି, ଜମା ଭଲ ଲାଗୁନି ମୋତେ, କାହିଁକି କେଜାଣି କେମିତି ଗୋଟେ ଲାଗୁଛି। ତ ଏଠି ଆମ ସିଆନୁ ଶୋଇଛି, ସେଠି ଜୀବନ ସବୁ ମାନେ ବାହାରକୁ ନେଲେଣି ସବୁ ଜିନିଷ ଫିନିଷ। 30 ମିନିଟ୍ସ ଅଛି check out time, before 30 minute ଅଛି, କିନ୍ତୁ ଆମେ 30 ମିନିଟ୍ ପୂର୍ବରୁ ହିଁ କରିଦେଲେ ଠିକ୍। ଟାଇମ୍ ଥାଇକି ହାତରେ ସବୁ ଜିନିଷ କରିବାଟା ଠିକ୍। ଆଉ ଥରେ ଆପଣଙ୍କୁ ହୋଟେଲର ଭ୍ୟୁ ଦେଖେଇ ଦେଉଛି ଲାଷ୍ଟ ଟାଇମ୍, ଦେଖନ୍ତୁ। ଏଗୁଡ଼ାକ ସବୁ ସିଆର ବେଡ଼୍ ଏଠି, କିନ୍ତୁ ସିଆନୁ ଆମର ସେଠି ଶୋଇବ। ଏଠି ତମର ସବୁ ଲଗେଜ୍ ଫଗେଜ୍ ପ୍ୟାକିଂ ହେଇଯାଇଛି। ବାଥରୁମ୍ର କଣ୍ଡିସନ୍ କିଛି ଏମିତିକା। ତଳେ ମୁଁ ରଖିଦେଇଛି ସବୁ ଯାକ ବାଥରୁମ୍ ବଗେରା, ସବୁ ଯାକ ସେଇଠି ହିଁ ରଖିଦେଇଛି। ତ ଏଠି ରହିଲା ଭ୍ୟୁ, ଏପଟ ସାଇଡ଼୍ରେ ପୁଲ୍ ବଗେରା ରହିଲା, କି ଯେ ସେଠି ଗାଧଉଛନ୍ତି। ତ ଏଠି ରହିଲା ଏମିତିଆ କିଛି ଭ୍ୟୁ। ମସ୍ତ ଲାଗୁଛି ନା? ଏମିତିକା ପ୍ଲେସ୍କୁ ଆସିଲେ ନା କି ମିନିମମ୍ 15 ଦିନ ରହିବ, ମନ ଶାନ୍ତି ହେଇକି ଯିବ। ଏ 2 ଦିନ 3 ଦିନ କିଛି କାମ ନୁହଁ। ଚାଲ ଜିଅନ ବାବୁ, ଏବେ ଯିବା। ଆକ୍ଚୁଆଲି ଆଜି ଆମେ ଯାଉନୁ, ରିଟର୍ନ କରୁନୁ, ଆମର ଫ୍ଲାଇଟ୍ କାଲି ଅଛି। ସୋ ଆଜି ଗୋଟେ ଦିନ ଆମେ ଏୟାରପୋର୍ଟ ପାଖରେ ହିଁ ଗୋଟେ ଏୟାରବିଏନବି ବୁକ୍ କରୁଛୁ, ସେଇଠି ହିଁ ରହିଯିବୁ।
କାହିଁକିନା ଛୁଆକୁ ଧରିକି ସଡନଲି ଏତେ ଜଲ୍ଦି ଯିବାଟା ପସିବଲ୍ ନୁହଁ, ମାନେ ଡିଷ୍ଟାନ୍ସରୁ ଯିବାଟା ପସିବଲ୍ ହୁଏନି। ତ ସେଥିପାଇଁ ଆମେ ପାଖଆଖରେ ଗୋଟେ ଏୟାରବିଏନବି ବୁକ୍ କରିଥିଲୁ। ଆଜି ଗୋଟେ ଦିନ ସେଇଠି ଷ୍ଟେ କରିବୁ ସେ ଏୟାରବିଏନବିରେ। କାଲି ସକାଳ ବୋଧେ ଅର୍ଲି ମର୍ଣ୍ଣିଂରୁ ଆମ ଫ୍ଲାଇଟ୍ ଅଛି, ତ ଘରକୁ ଛୁମନ୍ତର। ଚିଆନୁ, ମନ ଦୁଃଖ ହଉଛି? ତୁ ବାବା କ'ଣ ଜାଣିବୁ, ତୁ ବଡ଼ ହେଲା ପରେ ସବୁ ଏଇସବୁ ଭିଡ଼ିଓ ଫଟୋ ସବୁ ଦେଖିବୁ, ମାମାକୁ thanks କହିବୁ ନା, କେତେ ସାରା ମେମୋରି ଆମେ କ୍ରିଏଟ୍ କରୁଛେ। ତ ସାଙ୍ଗମାନେ, ଏଠି ଆମେ ଆଉ ଗୋଟେ କାଫେକୁ ଆସିଛୁ, ମାନେ ହୋଟେଲ ଚେକ୍ଆଉଟ୍ କରିକି ଗୋଟେ କାଫେକୁ ଆସିଛୁ। ତ ଏଇଟା ହେଉଛି କ୍ୟୁଲ୍ କାଫେ। ଏଠି ବହୁତ ପ୍ରକାର ଅରେଞ୍ଜ ସବୁ ମିଳେ, ମାନେ ସ୍ପେସିଆଲି ଜେଜୁରେ ତ ବହୁତ ପ୍ରକାର ଅରେଞ୍ଜ ମିଳେ, ବଟ୍ ଏଠି ବି ମାନେ ଭେରାଇଟି ଭେରାଇଟି ସବୁ ଅରେଞ୍ଜ ଅଛି। ମୁଁ ଆପଣଙ୍କୁ ଦେଖେଇବି। ତ ଫାର୍ଷ୍ଟ ଆମେ କିଛି କେକ୍ ଆଉ ଜୁସ୍ ଅର୍ଡ଼ର କରୁଛୁ, ତ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତାପରେ ହେଉଛି ଏଠି ବୁଲେଇକି ଦେଖିବି କାଫେଟା କେମିତି କ'ଣ। ଏଠି ରହିଲା ମୋର, ମୁଁ ଅରେଞ୍ଜର ଗୋଟେ ଏଡ଼୍ଟା ମଗେଇଛି। ଦେନ୍ ଏଠି ରହିଲା ଗୋଟେ କେକ୍। ଜିଓନଙ୍କର ତ ଆଜ୍ ୟୁଜୁଆଲ୍ ଆମେରିକାନୋ, ସିଏ ଆଉ କୋଉଠିକି ଯିବେନି। ତ ଏଠି କେତେ କଲରଫୁଲ୍ ଦେଖାଯାଉଛି ଦେଖନ୍ତୁ। ଦେନ୍ ପରିବେଶଟା କିଛି ଏଇଭଳିଆ। ଆମ ସିଆନୁ ଏଇଠି ଅଛି। ଏଇଟା ଗୋଟେ ଟାଇପ୍ର, ଏଇଟା ଗୋଟେ ଟାଇପ୍ର ଅରେଞ୍ଜ, ଆର ସବୁ ଡିଫରେନ୍ସ ନାଁ ଅଛି ବି। ଏଠି କେତେ ଫ୍ଲାୱାର୍ସ, ଗୋଟେ ଟ୍ରିଟା ବି ଅଛି। ଏଠି ସବୁ ହାର୍ଭେଷ୍ଟିଂ କରିଦେଇଛନ୍ତି ଅଲରେଡ଼ି, ତ ସେଥିପାଇଁ ଟିକେ ଫାଙ୍କା ଦେଖାଯାଉଛି। ଏଇଠି ଦେଖନ୍ତୁ, କାଫେଟା ଦେଖିବାକୁ କିଛି ଏମିତି ଟାଇପ୍ର। ଦେଖନ୍ତୁ, ପୁରା ଅରେଞ୍ଜ ଅରେଞ୍ଜ ଚାରିଆଡ଼େ। ଏ କାଫେର ଥିମ୍ ହେଉଛି ପୁରା ଅରେଞ୍ଜ। ଆଉ ଏଠି ସବୁ ମାନେ ଡେକୋରେସନ୍ ପାଇଁ ବି ସବୁ ରଖିଛନ୍ତି। ବହୁତ ସାରା ଚାଇନିଜ୍ ଲୋକ ଏଠି। ଏଇଠି ଏପଟ ସାଇଡ଼୍ରେ ଏଗୁଡ଼ା ସବୁ ଫେକ୍, ଏସବୁ ରିଅଲ୍ ନୁହଁ, ବାକି ସେଇଟା ରିଅଲ୍। ଏଠି ସବୁ ଅଛି ଯେଉଁଗୁଡ଼ା, ନାଇଁ, ଏଇଗୁଡ଼ା ବି ସବୁ ଫେକ୍, ସବୁ ଯାକ ଫେକ୍ ଅଛି ଏଠି। କାଫେଟା ଦେଖିବାକୁ କିଛି ଏମିତିକା। ଏମିତିକା ବାହାରେ ଗୋଟେ ଗୋଟେ ସବୁ ସିଟ୍ ପକେଇଛନ୍ତି, ଆମେ ସେଠି ବସିଛୁ, ଜିଓନ, ମୁଁ ଆଉ ସିଆ। यार, ये केक ର ଟେଷ୍ଟ ମସ୍ତ ଅଛି यार, ବଟ୍ ये जो କ୍ୟୁ ନା, ଏ जो ଅରେଞ୍ଜ ବହୁତ ହି ଖଟା। ଏଟା ଜେଲିଟା ମଗ। ଆମେ କୋଉଠୁ ହାର୍ଭେଷ୍ଟିଂ କରିବୁ ବୋଲି ଭାବୁଛୁ ଯେ, କିନ୍ତୁ ସବୁ ଜାଗାରୁ ଆଉ ନାହିଁ କିଛି, ସବୁ ସରିଯାଇଛି। କେବଳ କିଛିଟା ପ୍ଲେସ୍ରେ ଅଛି। ଏଇଟା ତ ନୁହଁ, କାହିଁକିନା ଏଇଟା ଡିସପ୍ଲେ ପାଇଁ ଏ ଗଛଟା ଅଛି, ମାନେ ଅରିଜିନାଲ କ୍ୟୁଲ୍, ବଟ୍ ଏଇଟା ଡିସପ୍ଲେ ପାଇଁ। ଏଠି ସାଇନ୍ ବୋର୍ଡ଼ରେ ସେମାନେ ଅଲରେଡ଼ି ଲେଖିଦେଇଛନ୍ତି କି "Please, a display tree, please don't pick." So we will not pick, but ଏଇଠି ଅଛି ବୋଧେ। ଏଇଠି ଗୋଟେ ଗଛରେ ଅଛି, ବଟ୍ ଏଇଠି ଚଢ଼େଇ ଖାଇ ଦେଇଛନ୍ତି ବୋଧେ ଏଥିରୁ। ଚଢ଼େଇ କେମିତି ଖାଇଛନ୍ତି ଦେଖୁନ ଏଇଠି। ତ ସାଙ୍ଗମାନେ, ଆମେ ଚାଲିଲୁ ଅରେଞ୍ଜ ତୋଳିବା ପାଇଁକି, କାହିଁକିନା ଆମେ ଏଠି ଯେହେତୁ କଫି ବଗେରା ସବୁ ବାଇ କରୁଛୁ, ତ ଏଇଟା ଏମିତିକା ଫ୍ରି, ତ ଆମେ ମନ ଇଚ୍ଛା ଅରେଞ୍ଜ ତୋଳିକି ନେଇପାରିବୁ। ମନ ଇଚ୍ଛା ନାହିଁ, ଏଇ ବାସ୍କେଟରେ ଯେତିକି ଧରିବ। ତ କେଡ଼ିକି ଚୁଇଁ ବାସ୍କେଟଟା। ଚାଲ ଆଗ। ଏଠି ତ କିନ୍ତୁ ନାହିଁ କିଛି। 이거는 our basket.
아기 때 가져올까?
ଆନି 일로. ସାଙ୍ଗମାନେ, ଏଠି ଏଥିରେ କ'ଣ କହିଲେ, କିଛି କଣ୍ଟା ନାହିଁ ହେଲା। ଆପଣ ଭାବୁଥିବେ କି କଣ୍ଟା ଫଣ୍ଟା ଅଛି, କିନ୍ତୁ ପଶି ଯାଉଛି। କିଛି କଣ୍ଟା ନାହିଁ ଏଥିରେ, ଦେଖୁନାହାନ୍ତି। ଟୋଟାଲ ମୁଁ ଜାଣିନି ଏଇଟା କେଉଁ ଟାଇପ୍ର ଅରେଞ୍ଜ, ବଟ୍ ଟୋଟାଲି ଗୋଟେ ବି କଣ୍ଟା ନାହିଁ, ନର୍ମାଲ ପତ୍ର ଗୁଡ଼ାକ ସବୁ। ତ ଏଠି ସାଙ୍ଗମାନେ, ଆମେ ଆଉ ଗୋଟେ କଫି ସପ୍କୁ ଆସିଛୁ। ଆମ ସିଆ ଏଠି ସେ ଫ୍ରଣ୍ଟରେ ବହୁତ ହି ମସ୍ତ ଭ୍ୟୁ ଅଛି, ମୁଁ ବସିଲା ପରେ ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ, ଏଠି ସିଆରେ ମୋର ବସିଛୁ ଆଉ ଏଠାକାର ଭ୍ୟୁ ଦେଖାଉଛି, ଦେଖନ୍ତୁ। ଏଠି ରହିଲା ଆମର ବ୍ରେଡ୍ ଆଉ କେକ୍। ଏଇଟା ହେଉଛି ବ୍ଲାକ୍ ଷ୍ଟୋନ୍ କେକ୍, ମାନେ ଜେଜୁର ଫେମସ୍ କେକ୍ ଏଇଟା, ଯେଉଁଟାକି କ'ଣ ଲାଭା ଷ୍ଟୋନ୍ କେକ୍। ତ ଏଇଟା ହେଲା ଗୋଟେ ଷ୍ଟ୍ରବେରୀ କେକ୍, ଆଉ ଏଇଠି ରହିଲା ଷ୍ଟ୍ରବେରୀ, ସରି, ଏଇଟା ହେଲା ଷ୍ଟ୍ରବେରୀ ବ୍ରେଡ୍, ଆଉ ଏଇଠି ରହିଲା ଷ୍ଟ୍ରବେରୀ କେକ୍। ଭ୍ୟୁ କିଛି ଏଇଭଳିଆ ଦେଖୁଛନ୍ତି। ଏଇଠି ଦେଖନ୍ତୁ ଭ୍ୟୁ, ସେପଟ ସାଇଡ଼୍ରେ ସବୁ ବି ଅଛି। ଏପଟ ସାଇଡ଼୍ରେ ବି କେତେ ସାରା ଲୋକ ସବୁ। ଆମକୁ ଏଠି ଗୋଟେ ସିଟ୍ ମିଳିଗଲା, ଆମେ ଏଠି ବସିଛୁ। ଏଠି ଜିଓନଙ୍କର ଏଠି ବ୍ୟାଗ୍ ଥୋଇ ଦେଇକି ଯାଇଛନ୍ତି କୁଆଡ଼େ। ତ ଏମିତିଆ କିଛି ରହୁଛି କଫିଟା। ସିଆନ ଆମର ଏଠି ବସିକି ଏନ୍ଜୟ କରୁଛି। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଆମର ଆଉ ଗୋଟେ ଘର ଆଜି ପାଇଁ, ଖାଲି ଆଜି ପାଇଁ ଆମର ଆଉ ଗୋଟେ ଘରରେ।
ମୁଁ ବିଶ୍ୱାସ ବି କରିପାରୁନି ଏଇଟା ଏତେ ସୁନ୍ଦର ଥିବ ବୋଲି। ଆପଣଙ୍କୁ ଦେଖେଇବି କେତେ କ୍ୟୁଟ୍ ଲାଗୁଛି, ଆପଣ ଦେଖିବେ। ମାନେ ତାର ପ୍ରତ୍ୟେକଟି ଜିନିଷକୁ ଏତେ ଅର୍ଗାନାଇଜ୍ କରିଛନ୍ତି ଏମାନେ, ପୁରା କ'ଣ କହିବି, ମାନେ ଯେମିତିକା କି ଗୋଟେ ଇମାଜିନ୍ କରନ୍ତିନି ଛୋଟବେଳେ, ମୋ ଘରେ ଏଇଟା ଥିବ, ସେଇଟା ଥିବ, ମାନେ ପୁରା ସେଇ ଟାଇପ୍ର। କୋରିଆର ଘରମାନଙ୍କରେ ଏତେ ସୁନ୍ଦର ସବୁ ଡେକୋରେସନ୍ କରିଥାନ୍ତି। ମାନେ ଏଇଟା ଗୋଟେ ସିଟି ସାଇଡ଼୍, ବଟ୍ ଆପଣଙ୍କୁ କଣ୍ଟ୍ରି ସାଇଡ଼୍ର ଭାଇବ୍ ଦେବ। ତ ଦେଖନ୍ତୁ, ଆଉ ମୁଁ କଣ୍ଟ୍ରି ସାଇଡ଼୍ ହୋମ୍ ତ ଆପଣଙ୍କୁ ଦେଖେଇଛି, ହଁ ଦେଖେଇଛି, ବଟ୍ ଏଇଟା ଆଉ ଗୋଟେ କଣ୍ଟ୍ରି ସାଇଡ଼୍। ଏଇଟା ଆକ୍ଚୁଆଲି ଆମେ ଏୟାରବିଏନବି ବୁକ୍ କରିଥିଲୁ। ତ ଏହାର ଏଣ୍ଟ୍ରାନ୍ସଠୁ ନେଇକି ତା ଭିତର ସବୁ ଜିନିଷକୁ ଦେଖିବି। ବହୁତ ହି କମ୍ ସ୍ପେସ୍ରେ ବନେଇଛନ୍ତି ଆଉ ଏତେ ବଢ଼ିଆ ସେ ଅର୍ଗାନାଇଜ୍ କରିଛନ୍ତି, ଖାଲି ଦେଖନ୍ତୁ। ଏପଟରୁ ହେଲା ଗୋଟେ ମାନେ ଆସିବା ପାଇଁକି ସେଠି ଗୋଟେ ଛୋଟ ଗେଟ୍ଟା ଅଛି। ଏପଟୁ ଆମେ ଆସିଲୁ। ଆକ୍ଚୁଆଲି ମେନ୍ ଗେଟ୍ଟା ହେଉଛି ଏପଟେ ହେଲା। ଦେଖୁଛନ୍ତି, ଏଗୁଡ଼ାକ ସବୁ ଯାକ ସେ ଯେଉଁ ଲାଭା ଷ୍ଟୋନ୍ରେ ବନେଇଛନ୍ତି। ମାନେ ଜେଜୁରେ ସବୁ ଯାକ ଏଇ ଲାଭା ଷ୍ଟୋନ୍ ହିଁ ଥାଏ, ମାନେ ନର୍ମାଲ୍ ଷ୍ଟୋନ୍ ଆପଣ ଦେଖିବାକୁ ମିଳିବନି। ତ ସେଇଟାକୁ କଟିଂ କଟିଂ କୁଟିଂ କରିକି ଏମିତିକା ପୁରା ଅର୍ଗାନାଇଜ୍ କରିକି ପାଚେରୀ ଭଳିଆ ପୁରା ବନେଇଛନ୍ତି। କେତେ ମସ୍ତ ଦେଖାଯାଉଛି ଦେଖନ୍ତୁ। ଦେନ୍ ଏଇଟା ରହିଲା ଆମ ପ୍ରପର୍ଟି ଆଜିର ହେଲା ଏଇ ଘରଟା। ତ ୟାର ଇନସାଇଡ଼୍ ମୁଁ ଦେଖେଇବି। ତ ଏଇଠି ଫାଷ୍ଟ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ହେଉଛନ୍ତି, ଇଏ ହେଉଛନ୍ତି ଦୋଲ ହାରୁବାଙ୍ଗ ହେଲା, ହାରାବୋଜି, ମାନେ କୋରିଆରେ ହାରାବୋଜି କୁହନ୍ତି ଜେଜେବାପାଙ୍କୁ। ତ ୟାଙ୍କୁ ଏଠି ଜେଜୁର ଟିକେ ଲାଙ୍ଗୁଏଜ୍ ଅଲଗା ଥାଏ, ମାନେ ସବୁ ଏରିଆରେ ଯେମିତି ଲାଙ୍ଗୁଏଜ୍ ଅଲଗା ଥାଏ, ତ ସେଥିପାଇଁ ୟାଙ୍କୁ ହାରାବୋଜିକୁ ହାରୁବାଙ୍ଗ କୁହନ୍ତି ଏଠି। ତ ଇଏ ହେଉଛନ୍ତି ଦୋଲ ହାରୁବାଙ୍ଗ ହେଲା, ଯେଉଁଟାକି ରକ୍ ଷ୍ଟୋନ୍ରୁ, ଏଇ ଯେଉଁ ଲାଭା, ସରି, ଲାଭା ଷ୍ଟୋନ୍ରୁ ବନେଇଥିଲେ, ଫାଷ୍ଟ ବନା ହେଇଥିଲା ଏଇ ମୂର୍ତ୍ତିଟା। ତ ୟାଙ୍କୁ ଏମିତିକା ଦ୍ୱାରପାଳ ଭାବରେ ରଖା ହୁଏ ଏମିତିକା ଏଣ୍ଟ୍ରାନ୍ସରେ, ଏମିତି କୁହନ୍ତି କି ଖରାପ ଶକ୍ତିରୁ ପ୍ରୋଟେକ୍ଟ କରନ୍ତି ବୋଲି। ତ ଏଠି ଦେଖନ୍ତୁ କେମିତିକା ସବୁ ପେଣ୍ଟିଂ କରିକି ଥୋଇଛନ୍ତି ହେଲା, କେତେ ଛୋଟ ଛୋଟ ଜିନିଷର ଧ୍ୟାନ ଦେଇଛନ୍ତି ଦେଖନ୍ତୁ। ଏଠି ଗୋଟେ ପେଣ୍ଟିଂ ଦେଖୁଛନ୍ତି ହେଲା। ଏଠି ଗ୍ରାସ୍ ଗୁଡ଼ାକ ସବୁ ମାନେ ଡେକୋରେସନ୍ ପାଇଁ ସବୁ ପ୍ଲାଣ୍ଟ ଗୁଡ଼ା ଲଗେଇଥିଲେ, ବଟ୍ ଏଗୁଡ଼ା ଟିକେ ଟିକେ ମରିଗଲାଣି ହେଲା। ଏଠି ଦେଖୁଛନ୍ତି ଛୋଟିଆ ଛୋଟିଆ ଜିନିଷ କେମିତିକା ସବୁ ରଖିଛନ୍ତି, ଯେଉଁ ସେଲ୍ ଗୁଡ଼ାକ ସବୁ, ସି ସେଲ୍ ଗୁଡ଼ାକ, ସେଗୁଡ଼ାକ ତା ଭିତରେ ଗୋଟେ ଗୋଟେ ଦେଇକି ରଖିଛନ୍ତି, ଯେଉଁ କେତେ ବୋବାଲ ଦେଖାହେଉଛି ସବୁ। ଏଇଟା ହେଉଛି ଏଣ୍ଟ୍ରାନ୍ସ। କେତେ ହାଇଟ୍, କେତେ ଛୋଟ ଦେଖୁଛନ୍ତି ତ, ମାନେ ମୋ ହାତ ପାଇଯାଉଛି ଏଇଠି। ଆମ ସିଆ ଭିତରେ କାନ୍ଦିଲାଣି ଆକ୍ଚୁଆଲି ଟିନୁକୁ। ହେ ଏଠି ଆମର
아는데 겨울이라 가지고 지금
ଏଠି ବାର୍ବିକ୍ୟୁ ଆମର ହବ ରାତିରେ, ସେଥିପାଇଁ ଆମେ ପ୍ରିପାରେସନ୍ କରୁଛନ୍ତି। ଇଏ ହେଉଛନ୍ତି ସେ ଯେଉଁ ଓନର, ଏ ପ୍ରପର୍ଟିର ଓନର।
제주도는
ଦେ ଭାଇ, ଇଏ ନା ଗପିବେ ମାନେ ଆଉ ଛାଡ଼ିବେନି।
지금 겨울에 동백꽃
ଦେ ଦେ ଦେ। ଚାଲ ଭାଇ, ମୁଁ ଏଠି କଟେ, ନହେଲେ ଇଏ ଛାଡ଼ିବେନି ମୋତେ। ଏଇନା ବହୁତ ଗପୁଛନ୍ତି ୟାର। ଆମେ ଘଣ୍ଟାଟେ ଆସିଲାଣି ବାହାରେ ଠିଆ ହେଲୁଣି। ଏଠି ଜିଅନ ବାବୁ ବାହାରିଗଲେଣି। ଏଇଠି କିଛି ଏମିତିକା ମାନେ ବାହାର ସାଇଡ଼୍ଟା କିଛି ଏମିତିକା, ତାଙ୍କର ଏଠି ବ୍ୟାଗ୍ ଫ୍ୟାଗ୍ ତ ରଖିଛନ୍ତି। ଏଇଠି ଆମେ ବାର୍ବିକ୍ୟୁ କରିବୁ। ଏଇଠି ଷ୍ଟାଣ୍ଡଟା ରହିଲାଣି। ଏଠି ଏମିତି ଚପଲ ବାହାର କରିକି ଏମିତିକା ଗଲା ପରେ ଏଇଟା ହେଉଛି କିଛି ଡାଇନିଂ ସ୍ପେସ୍। ଏଠି କିଚେନ୍, ଛୋଟିଆ କିଚେନ୍ଟା ପୁରା ମିନି। ଏଠି ଗୋଟେ ଇଣ୍ଡକ୍ସନ୍ ଅଛି, ସେଠି ଇଲେକ୍ଟ୍ରିକ୍ କେଟେଲ୍। ଏଠି ଯାହା ବି ସବୁ କପ୍ ପ୍ଲେଟ୍ ବଗେରା ଯାହା ବି ସବୁ ସେଠି ସବୁ ରହିଲା ସେମିତିକା। ଏଇଟା ହେଉଛି ଛୋଟିଆ ଡାଇନିଂଟା। ମୁଁ ଏଠି ସବୁ ରଖିଦେଇଛି ଝିଅର ଜିନିଷ। ଏଠି ଗୋଟେ ରହିଲା ମିନି ଫ୍ରିଜ୍। ଏଠି ଯେଉଁମାନେ ସବୁ ଏୟାରବିଏନବିରେ ରହିଛନ୍ତି, ସେମାନେ ସବୁ ଏକ୍ସପିରିଏନ୍ସ ତାଙ୍କର ସବୁ ସେୟାର କରୁଛନ୍ତି ଏଠି ହେଲା। ଦେଖୁଛନ୍ତି କେତେ କ୍ୟୁଟ୍ ଲାଗୁଛି ନା ସବୁ ଜିନିଷ। ଏଇଟା ରହିଲା ଆଉ ଗୋଟେ ରୁମ୍, ଛୋଟିଆ ରୁମ୍ଟା ପୁରା। ଏଠି ରହିଛି ଟିଭି ବଗେରା, ମାନେ ଏଇଟା ଲିଭିଂ ସ୍ପେସ୍ ଟାଇପ୍ର ରହିଛି ସବୁ। ଏଠି ହଁ ଟିଭି ଫିଭି ସବୁ ରଖିଛନ୍ତି। ମୁଁ ଆକ୍ଚୁଆଲି ବହୁତ ତରତରରେ ଆପଣଙ୍କୁ ଦେଖାଉଛି, ଟାଇମ୍ ନାହିଁ ମୋ ପାଖରେ ଏଇନା ଆଉ। ଏଇଟା କିଏ ସେ? ଏଠି ବେଡ଼୍, ଏଇଟା ହେଉଛି ମେନ୍ ରୁମ୍, ମାନେ ଗୋଟେ ତ ରୁମ୍ ରହୁଛି, ବେଡ଼୍। ଏଠି ଏସି ଗୋଟେ ରହିଲା। ଦେନ୍ ଏଠି ଦେଖନ୍ତୁ ଗୋଟେ ଛୋଟିଆ କ୍ୟୁଟ୍ ସା ମିରର। ଏଠି ଗୋଟେ ଛୋଟ ଟି ଟାଇପ୍ର ଟେବଲ୍ ରହିଛି। ଏଠି କେତେ ସବୁ କଣ୍ଢେଇ ବଗେରା ସବୁ ରଖିଦେଇଛନ୍ତି, ଟେଡି ବଗେରା। ଦେନ୍ ଏଠି ଗୋଟେ ହ୍ୟାଙ୍ଗ କରିବା ପାଇଁକି ରହିଛି। ତାପରେ ସେଠି ସବୁ କେତେ ସାରା ସବୁ ରଖିଛନ୍ତି ଡଲ୍ ହେରିକା। ଏଠି ଆଉ ଗୋଟେ ଡଲ୍ ଶୋଇଛି। ତ ତାପରେ ଏପଟ ସାଇଡ଼୍ରେ ଦେଖାଉଛି, ଦେଖନ୍ତୁ। ଏଇଟା ହେଉଛି ଗୋଟେ ମିନି ଡ୍ରେସିଂ ଏରିଆ ହେଲା, ଏମିତିକା ସବୁ। ଦେନ୍ ଏଠି ଗୋଟେ ବାଥରୁମ୍ ରହିଲା ଏଇଟା ଏପଟ ସାଇଡ଼୍ରେ। ତ କିଛି ଏଇଭଳିଆ ହିଁ ରହୁଛି। ବହୁତ ହି କମ୍ ସ୍ପେସ୍ରେ ବନେଇଛନ୍ତି। ମୋ ଝିଅ ସେପଟେ କାନ୍ଦିଲାଣି। ତ ଆଜିର ଆମ ଘର ହେଉଛି ଏଇଟା, ଛୋଟିଆ ପ୍ରପର୍ଟିଟା, କିନ୍ତୁ ଏତେ କ୍ୟୁଟ୍ ଲାଗୁଛି ୟାର, କ'ଣ କହିବି। ତ ବହୁତ ହି ଭଲ ଲାଗୁଛି। ଆପଣଙ୍କୁ କେମିତି ଲାଗିଲା କହିବେ। ମୁଁ ତ ବହୁତ ହି ତରତରରେ ଆପଣଙ୍କୁ ଟୁର୍ ଦେଇଛି, କାହିଁକିନା ସମୟ ନାହିଁ। ଆମର ଏଠି ଡିନର ଟାଇମ୍ ହେଇଗଲାଣି ପୁରା, ଟିକେ ମାର୍ଟ ଯିବା ପାଇଁ ପଡ଼ିବ। ଆମେ କାର୍ ବି ରେଣ୍ଟ କରିଥିଲୁ, କାର୍ର ମାନେ କାର୍ଟା ଯେଉଁ ଦେବାକୁ ଯିବୁ, ସେଇଟା ହେଉଛି ତାର ଟାଇମିଂ ହେଉଛି 8ଟା, ଏଇନା 6ଟା ପରେ ହେଇଗଲାଣି। ତ ଆମକୁ ଫାଷ୍ଟ ଡିନର୍ ପାଇଁ କିଛି ମାର୍ଟ ଯାଇକି କିଣାକିଣି କରିବା ପାଇଁ ପଡ଼ିବ, ତାପରେ କାର୍ ବି ଯାଇକି ରିଟର୍ନ କରିବା ପାଇଁ ପଡ଼ିବ। ତ ଆଉ ଟାଇମ୍ ନାହିଁ, ସେଥିପାଇଁ ତରତର ହେଇକି ଆପଣଙ୍କୁ ଟୁର୍ ଦେଇଦେଲି। କାହିଁକିନା ଏଇ ଯେଉଁ ଓନର୍ ଯିଏ ନୁହଁ କି, ସିଏ ନା ଏତେ ଗପୁଛନ୍ତି, ଟିକେ ଓଲ୍ଡ ଏଜ୍ ହେଇଯାଇଛନ୍ତି, ତ ସିଏ ବହୁତ ଗପୁଛନ୍ତି ୟାର। ଆମେ ନା ବିଶ୍ୱାସ କରିବେନି, ଆମେ ଆସିକି ବାହାରେ ଆମ କ'ଣ ଯେଉଁ ଲଗେଜ୍ ଫଗେଜ୍ ଆସିକି ଥୋଇଲୁଣି, ଘଣ୍ଟାଟେ ହେଲାଣି, କିନ୍ତୁ ଭିତରକୁ ଆସିପାରୁନୁ। ସେ ତ ଛାଡ଼ୁନାହାନ୍ତି ଆଉ ଗପୁଛନ୍ତି, ଗପୁଛନ୍ତି, ଗପୁଛନ୍ତି। ଆଉ କ'ଣ ବି କରିପାରିବା, ଛାଡ଼, ଟାଇମ୍ ଆଉ ନାହିଁ। ଚାଲ ସାଙ୍ଗମାନେ, ମୁଁ ଦେଖିବା ପଛରେ ଯଦି ଭିଡ଼ିଓ କଣ୍ଟିନ୍ୟୁ କରିପାରିବି ତାହେଲେ କରିବି। ଆଉ ସେଠି ଆଉ ଗୋଟେ Plain ଯାଉଛି, land କରିବ ଏଇନା ବୋଧେ।
알았어. 아이고, 이 사람이 일요일 날은 노는 날이고 일요일 날은 뭐 성산일출봉 사진 찍으러 막 3시에 가요.
ଆଉ ସେ ଆମ ପାଇଁକି taxi arrange କରିଦେଉଛନ୍ତି, ତ ଦେଖାଯାଉ କ'ଣ ହେଉଛି।
일요일이네 딱. 어쨌든 아까 공사.
Time 5:20। ଆମେ ଏଇନା ଆସିକି ଏୟାରପୋର୍ଟରେ ପହଞ୍ଚିଗଲୁ, ଜେଜୁ ଏୟାରପୋର୍ଟରେ। ତ ଆମ ଫ୍ଲାଇଟ୍ ଅଛି 7ଟା ବେଳକୁ, 7:15ରେ। ତ ଚାଲ, ଜେଜୁକୁ ବାଏ ବାଏ କହିକି ଏବେ ସଉଲ ଯିବା। ଯେମିତିକା ଆଗରୁ ଲାଇଫଷ୍ଟାଇଲ୍ ଚାଲିଥିଲା, ସେମିତିକା ଚାଲିବ। ଆଉ ଟିକେ ବୁଲାବୁଲି ମଝିରେ ହେଇଗଲା, ଟିକେ ବ୍ରେକ୍ ନିଆ ହେଇଗଲା। ଏଇନା ଘରକୁ ଯିବା। ଆଉ ଜିଅନ ବାବୁ ସେପଟେ, ଆମ ସିଆନୁ ଏପଟେ ଚାହିଁଛି। ତ ସାଙ୍ଗମାନେ, ଆମର ପ୍ରାୟୋରିଟି ଚେକିଂ ହେଇକି, ମାନେ ଯେହେତୁ ବେବି ଅଛି, ସେଥିପାଇଁ ଆମକୁ ଆଣିକି ଆଗ ଛାଡ଼ି ଦେଉଛନ୍ତି କେଉଁଠି, ପ୍ଲେନ୍ ପାଖରେ, ଫ୍ଲାଇଟ୍ ପାଖରେ। ତ ଏ ବସ୍ରେ କେବଳ ଆଉ ଗୋଟେ ଫ୍ୟାମିଲି ଅଛନ୍ତି, ଆମେ ଅଛୁ। ତ ଚାଲ ଆଗ। ସିଏ ଯେଉଁ ଆଉ ଜଣେ ଫ୍ୟାମିଲି, ତାଙ୍କ ପୁଅ ଟିକେ ମାନେ ମେଣ୍ଟାଲ ପ୍ରୋବ୍ଲେମ୍, ତ ସେଥିପାଇଁ ହେଉଛି ସିଏ ଜଣେ ଆଉ ଆମେ ବେବି ଯେହେତୁ ଅଛି ଆମେ ଜଣେ, ତ ଦୁଇ ଜଣ ହିଁ ଯାଉଛୁ। ଆଉ ଆମ ସିଆ ଅନେଇଛି। ତ ଏବେ ସମସ୍ତେ ଜଷ୍ଟ ଆସିଲେ, ଆମେ ଆମ କମ୍ଫର୍ଟରେ ବସି ପଡ଼ିଲୁ। ଆମ ସିଆନୁ ଉଠିଗଲାଣି, ତା ମିଲ୍କ ବି ମୁଁ ସେଠି ପ୍ରିପେୟାର କରିନେଇଛି। ଯଦି କାନ୍ଦିବ ତାକୁ ଧରା ହେଇଯିବ। ଶୋଇପଡ଼ ମାମୁନୁ। ଆମକୁ ସବୁବେଳେ ୱିଣ୍ଡୋ ସିଟ୍ ଆମର ମିଳିଯାଉଛି। ଆଉ ମିଳିଯାଉଛି ମାନେ ଆମେ ବୁକିଂ କରିଥିଲୁ, ତ ସେମ୍ ସିଟ୍, ଆସିଲା ବେଳକୁ ଯେଉଁ ସିଟ୍, ଏବେ ବି ଗଲା ବେଳକୁ ବି ସେଇ ସିଟ୍।